ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଧୁବୁଲା ବାବୁ, ପାନ ଦୋକାନୀ। ପାନ ଦୋକାନୀ ତ ନୁହେଁ, ତାଙ୍କୁ ମଦ ଦୋକାନୀ କହିଲେ ବେଟର ହବ। ଆଚ୍ଛା ଧୁବୁଲା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ନାଁଟା ହେଉଛି ଧୁବୁଲା, କିନ୍ତୁ ଆପଣଙ୍କ କାମଟା ହେଉଛି ପୁରା କାଳିଆ।
ନାଇଁ, ସେ ଯଦି ସବୁ କଥା ଖୋଲିଗଲାଣି ତାହେଲେ ଖୋଲିଯାଉ, ଆଉ କ'ଣ।
ଜଲ୍ଦି ଖୋଲନ୍ତୁ।
ମୁଁ ଆପଣଙ୍କ ଫଟୋଟି କାହିଁ ଉଠେଇଲି କହିଲେ?
କ'ଣ ପାଇଁ ଉଠେଇଲେ ମୋ ଫଟୋ?
ଜାଣିପାରୁନାହାନ୍ତି?
ନା।
ଆପଣ ଡେଲି ଟିଭିରେ ବାହାରୁଛନ୍ତି, ଲୋକ ଆପଣ ଚିହ୍ନିଛନ୍ତି। ଆପଣ ଯୋଉ ଫଟୋଟା ନେଲି, ନେଇକି ମୋ କେବିନ ତଳେ ମାରିଦେବି। ଲେଖିଦେବି, ଧୁବୁଲା ପାନ ଦୋକାନ, କେବିନ ନମ୍ବର 006, ଏଠାରେ ମଦ ମିଳେ ନାହିଁ। ଆପଣଙ୍କୁ ତ ସବୁ ଲୋକ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ଥିବ, ସେଇଟା ଯେତେବେଳେ ଦେଖିବେ ତା ତଳଟାକୁ ପଡ଼ିବେ, ଆଉ କ'ଣ। ମୋର ଆଡ଼ଭର୍ଟାଇଜ ହେଲା, ବେପାର ବି ବଢ଼ିଲା।
ଫୋନରୁ ମୋ ଫଟୋଟିକୁ ଜଲ୍ଦି ଡିଲିଟ୍ କରନ୍ତୁ, ଜଲ୍ଦି ଡିଲିଟ୍ କରନ୍ତୁ।
ଆପଣ ଅରାଜି, ଆଉ ମୁଁ ଡିଲିଟ୍ କରିଦେବି।
ଏଇ ଉଦ୍ଦେଶ୍ୟରେ ଆପଣ ନେବାକୁ ଚାହୁଁଥିଲେ ମୋ ଫଟୋ? ନେବାକୁ ଚାହୁଁଥିଲେ କ'ଣ? ନେଇ ତ ଯାଇଥିଲେ ମାଡ଼ି ବସିକି ମୋତେ, ଆଉ କ'ଣ।
ହଁ, ଥାଉ, ମୁଁ ଡିଲିଟ୍ କରିଦେବି।
ଡିଲିଟ୍ କରିଦେବି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ପାନ ଦୋକାନ କରିଥିଲେ, ଆରାମରେ ଥିଲେ, ଭଲ ବ୍ୟବସାୟ କରୁଥିଲେ, ଆପଣ କାହିଁକି ମଦ ଆଡ଼କୁ ଢଳିଲେ?
ମୋର କିଛି ଦୋଷ ନାହିଁ ତା ଦେହରେ। ମୋର ଜମା ସବୁ ବେପାର ଫେପାର କରିବାକୁ ଇଚ୍ଛା ନଥିଲା। ମୋର ପାନ ଦୋକାନ କରି ଘର ସଂସାର ଭଲ ଚାଲିଥିଲା।
କାହିଁକି କଲେ?
ଏ ଲୋକଙ୍କର ବା ଦୋଷ।
ମାନେ?
ଏ କିଏ କୋଉଠୁ ପଳେଇ ଯାଅ, ରେ ଏଠି କୋଉଠି ମିଳିବ? ଧର ବାହାର ଲୋକ ଭାଇ, ଭାଇ ଅଛି କି? ଆଉ କିଏ କିଏ ସେ ଯୋଉ ମୋ କେବିନ ଛୋଟିଆ ତଳେ ଏମିତି ମୁଣ୍ଡ ଗଳା
ମାନେ ମଦ
ଅଛି କି, ଏମିତି କଲେ। ଏଇ ଯୋଉ ପଞ୍ଚାୟତ ଇଲେକ୍ସନ ଆଇଲା, ଏ ସରପଞ୍ଚ ୱାର୍ଡ ମେମ୍ବର ସବୁ ଠିଆ ହେଲେ ଆମ ପାଖ ଏରିଆ ଲୋକ। ସିଏ ମତେ କହିଲେ, ଆରେ ଦୁବୁଲା, ରେ ତୁ ଆଣିକି ରଖୁନୁ, ଆମେ ତୋଠୁ ନବୁ। ଦୁବୁଲା।
ଧୋବଲା ଆପଣଙ୍କୁ ସେ ଡାକିଥିବେ, ଆପଣ ମତେ କାହିଁ ଡାକୁଛନ୍ତି ମୁଁ କିଛି ବୁଝିପାରୁନି।
ଏମିତି କହିଲେ, ଏମିତି ନାଇଁ କରି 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 କେତେବେଳେ ମୁଁ ହଁ କରିଦେଇଛି ମୁଁ ଜାଣିପାରିଲିନି।
ଆଚ୍ଛା ଆଚ୍ଛା।
ସେଇଠୁ ଆଣିକି ରଖିଲି ନା, ଭଲ ଚାଲିଛି, ଭଲ ଦି ପଇସା ବି ହଉଛି।
ଲୋକଙ୍କର ଦୋଷ।
ନାଇଁ, ଆପଣ କହିଲେ ଇଲେକ୍ସନ ମାନେ କ'ଣ? ଇଲେକ୍ସନ ମାନେଟା କ'ଣ? ମଦ ମାଂସ।
ଇଲେକ୍ସନ ମାନେ ମଦ ମାଂସ।
ଇଲେକ୍ସନ।
ଦର୍ଶକ ବନ୍ଧୁ, ମାର୍କ କରୁଥିବେ, ଆଙ୍କ ଭାଷାରେ ଇଲେକ୍ସନ ମାନେ ହେଉଛି ମଦ ମାଂସ। ଆଗକୁ
ହଁ, ଇଏ ମାଂସଟା ତ ଆଣିକି ଏଇ ଟାଇମରେ ବିକ୍ରି ହଉନି, ସେ ଭାରି ଝମଲା କିଣି ଚାଞ୍ଚ ଏତେ ପାଲା ମୁଁ ପାରିବିନି। ମୁଁ ଦେଖିଲି ଏଇଟା ଭଲ ଜିନିଷଟା, ପ୍ୟାକିଂ ହେଇକି ଅଛି, ସିଧା ଗଲି କିଣିଲି, ଆଣିକି ଥୋଇଲି, ବିକିଲି, ତା ଦେହରେ ଭଲ ଦି ପଇସା ହଉଛି। ଯାଇ ବୋତଲ ଗୋଟେ 40, 50, 60, 100 ଯାଏଁ ବି ଅଛି।
ଆଜି ଗାଁକୁ ଚାଲେ, ତୋ କଥା ମୁଁ ବୁଝିବି। ଗାଁର ଯେତେ ଯାକ ମାଇକିନାକୁ ସବୁ ଡାକିବି, ଆଜି ତୋ ଦୋକାନରେ ନିଆଁ ଲଗେଇବି। ଭାଗବତିଆ ଜମା ଛାଡ଼ିଆନି।
ଦୋକାନ ନୁହେଁ, ବାଡା ତାକୁ।
ଆପଣ ଲୋକମାନଙ୍କୁ ବର୍ବାଦ କରିବାର ଗୋଟେ ମୁଖ୍ୟ କାରଣ ପାଲଟିଗଲେ ସେ ଏରିଆରେ। ଇଲେକ୍ସନ ସମୟ ଲାଭ ହବ, ଲୋକ ବର୍ବାଦ ହେବେ, ଆପଣ କିନ୍ତୁ ଫାଇଦାରେ ରହିବେ।
ନାଇଁ, ଲୋକ କଣ ମୁଁ ଡାକିକି ଆଣିକି ଆଉ ପିଉଛି କି ବସେଇକି ସେ ବର୍ବାଦ ହେବେ? ସିଏ ଆସିକି ନଉଛନ୍ତି ନା, ଆଉ ମୋର କଣ ଦୋଷ?
ସେଟା ଲୋକଙ୍କର ଦୋଷ।
ଆଉ
50-60 ଟଙ୍କା ଗୋଟେ ବୋତଲରେ ବାହାରି ଯାଉଛି।
ଖାଲି କଣ 50?
ଆଉ
ଚାକିଣାଟା ବି ତା ଦେହରେ ବିକ୍ରି ହଉଛି।
ଏ ଭଗବାନ, ମଦ ସାଙ୍ଗରେ ଚାଖଣା ବି ବିକ୍ରି ହଉଛି।
ତା ଦେହରେ ବି ଦି ପଇସା ମିଳୁଛି।
ନିଲୋଠାଟା ବା, ଦେଖୁନୁ କେମିତି ହସୁଛି, ମୁହଁରେ ଲାଜ ଅଛି।
ଆପଣ ଜାଣିଛନ୍ତି, ଆପଣ ପାନ ଦୋକାନଟେ ଦେଇଛନ୍ତି, ତା ସାଙ୍ଗରେ ବ୍ଲାକରେ ମଦ ବିକ୍ରି କରୁଛନ୍ତି। ଯଦି ଏକ୍ସାଇଜ ଡିପାର୍ଟମେଣ୍ଟ ପାଖରେ ଏ ଖବର ପହଞ୍ଚିଯିବ, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହବ କେବେ ମାନେ ଭାବିଛନ୍ତି, କଳନା କରିଛନ୍ତି?
ସିଏ କଣ
ମାନେ?
ସିଏ କଣ କରିବେ? ଆମ ଅଞ୍ଚଳରେ ଯେତିକି ଅଛନ୍ତି ସବୁ ସରପଞ୍ଚ, ୱାର୍ଡ ମେମ୍ବର, ଯୋଉ ଦଳରୁ ଠିଆ ହେଇଛନ୍ତି, ସବୁ ଦଳ ବାଲା ମତେ କହିଛନ୍ତି ଆଣିକି ରଖ। ଇଏ କଣ କରିବେ ମୋର?
ଆରେ ସିଏ କଣ କରିବେ? ଯିବୁ ଯେତେବେଳେ ମାମୁଁ ଘରୁ ସେତେବେଳେ ଜାଣିବୁ ନା।
ମୋ ଅଞ୍ଚଳର ଲୋକମାନଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଆଣିକି ରଖିଛି।
ହଁ, ଆପଣ ବି ଇଲେକ୍ସନର ପ୍ରଚାରଣା ଶିଖିଗଲେଣି।
ଗୋଟେ ନେତା। ସାର୍, ମୁଁ ଏଇଥିପାଇଁ ଏଇଠି ସମସ୍ତ ଆଗରେ କହୁଛି, ମୁଁ ଯିବି ତା କେବିନି ନିଆଁ ଲଗେଇବି, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ନା, ତାଙ୍କ କେବିନ ତ ଆପଣ ପୋଡ଼ିଦେବେ, ଠିକ ଅଛି।
ସ୍ୱାମୀକି ପଡୁନା ଆଗେ।
କଣ? ନା, କଣ ଭାରି ସାହସ।
ନା, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣ ସବୁ ଠିଆ ହୁଅନ୍ତୁ।
ଭାରି ସାହସ। ନ କହିଲାଠୁ ସେତିକିବେଳେ ବଜର ବଜର ଭଦ୍ରଲୋକ ଦେଖ, କଜଳ ପାତିଆ ଭଦ୍ରଲୋକ ଦେଖ।
ସଂଯତ ହେଇକି ଠିଆ ହୁଅନ୍ତୁ ଆପଣ ସେଇଠି ଟିକେ ଯାଆନ୍ତୁ।
କଜଳ
ମାଡ଼ି ଆସନ୍ତି କାଇଁ ବାରମ୍ବାର ୱାର୍ଡ?
ଭାଉଜ ଚଢିଯିବ, ଗୀତ ଭାଉଜ ଚଢିଯିବ।
ମ୍ୟାଡ଼ାମ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ବି ବୁଝାନ୍ତୁ।
ଆଜ୍ଞା।
ଆପଣ ସିନା ତାଙ୍କ ଦୋକାନଟା ଜାଳିଦେବେ, ଦୁନିଆର ସବୁ ମଦ ଦୋକାନ ତ ଜାଳିପାରିବେନି ନା।
ନା ସାର୍, ମୁଁ
ଆପଣଙ୍କ ସ୍ୱାମୀ ବୁଲି ବୁଲି ପୁଣି ମଦ ପିଇବେ।
ନା, ମୁଁ
ତାଙ୍କୁ ବି ଆପଣ ବୁଝାନ୍ତୁ। ଏଠିକି ଅଭିଯୋଗ ଦେବା ପାଇଁ ଆସିଛନ୍ତି, ପ୍ରଥମେ ନିଜେ ବି ତ ଠିକ ହେବା ଦରକାର।
ଆଜ୍ଞା ସାର୍।
ଆଉ ଆପଣଙ୍କୁ କହିଦଉଛି, ଟୋଟୋ ବାବୁ, ଇଆଡ଼େ ଦେଖନ୍ତୁ, ଆପଣ ସେ ମଦ ଦୋକାନ ଯୋଉ କରିଛନ୍ତି, ସରି, ପାନ ଦୋକାନ ଯୋଉ କରିଛନ୍ତି, ଯୋଉ ମଦ ବ୍ଲାକରେ ବିକ୍ରି କରୁଛନ୍ତି, ତାକୁ ତୁରନ୍ତ ଛାଡ଼ନ୍ତୁ, ନହେଲେ ଆପଣ ୟାରି ଭିତରେ ବନ୍ଧା ହେଇଯିବେ। ବର୍ତ୍ତମାନ ସରକାର, ମିଡ଼ିଆ ଏତେ ମାତି ଯାଇଛନ୍ତି, ତା ଭିତରେ ଆପଣ କେତେବେଳେ ଫସିଯିବେ, ଜୀବନ ଯାକ ଆପଣ ଜେଲରେ ଥିବେ।
ଏଇ ଛେକଟା ସରିଯାଉ, ଆଉ ଏଇ ଇଲେକ୍ସନଟା ସରିଯିବ, ମୋର ବି ମାଲ ଯେତିକି
ମାନେ 2 ପଇସା ଯାହା ଲାଭ ହବ ରଖିଦେବେ, ଆଉ କରିବେନି।
ସାର୍, ଇଏ ଆପଣଙ୍କ କଥା ଶୁଣୁ।
ସେ ବେକାର କଥା ବନ୍ଦ କରନ୍ତୁ, ଆପଣ ଏବେଠାରୁ ବନ୍ଦ କରନ୍ତୁ। ନ କଲେ ଏଇ ବିକଳଟି ମାଧ୍ୟମରେ ଆପଣ ଯାହା ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ହିଁ ଏବେ ଆଧାର କରିକି ଆପଣଙ୍କୁ ଆରେଷ୍ଟ କରାଯିବ। ଶୁଣନ୍ତୁ, କଥାରେ ଅଛି, ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ?
ଠିକ ସାର୍।
ଦର୍ଶକ ବନ୍ଧୁ, ଏଇ କଥାକୁ ନେଇ ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କ ଅଞ୍ଚଳରେ ବି ଏଇ ଘଟଣା ଘଟୁଥିବ।
ସମସ୍ତେ ମଦ ପିଉଥିବେ, ଇଲେକ୍ସନ ପ୍ରଚାର କରୁଥିବେ। ଆପଣ ସବୁ କଥା ଜାଣିଛନ୍ତି ଏସବୁ ଜିନିଷ ଖରାପ ବୋଲି, ତାପରେ ବି ଆପଣ ଏଇସବୁ କାମ କରୁଛନ୍ତି।